ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ଆଉ ମୋର ତ ଇହାଦେ ଥଣ୍ଡା ନ ଟିକେ ଟଟି ବସଲା ବସଲା ବି ଆବାଜ ହେଉଛି। ମୁଇଁ ପଖାଲ ଭାତ, ଥଣ୍ଡା ତ ମୋତେ ନାହିଁ, ପଖାଲ ଭାତ କିନି ମୁଇଁ 4-5 ଦିନ ଲଗାତାର ଖାଇ ଦେଉଛେ। ତ ପଖାଲଟା ମୋର୍ ଦିହେଁ ଟିକେ ନାଇଁ ଯାଏ, ତ ସେଥିର୍ଲାଗି ଆପଣମାନଙ୍କୁ ଆବାଜଟା ମୋର୍ ଅଲଗା ବି ଆସୁଥିବା। ଆଉ ଇହାଦେ ମୁଇଁ ନେଇକେ ବାହାରିଛେ, ଆଉ ଆପଣମାନେ ବି ଜାନିଥିବେ କେନ୍କେ ବାହାରୁଛୁ ଏଇଟା ଯେ। ତ ଏଇଟା ନେଇକି ଆମେ ଭଉଣୀ ଘରକେ ବାହାରୁଛୁ। ଆଉ ଭଉଣୀ ଘର ଯେନ୍ ତାଙ୍କର ସବୁ ଜିନିଷ୍ ଇଟା ଯେନ୍ କାମ ଦଶା ଗଙ୍ଗା ଭୁଜି ସବୁ ଅଛି। ତ ଭଉଣୀ ଘରେ ଆସିଲେନ ଗଙ୍ଗାନୁ, ସେଟା ଆମେ ଭିଡ଼ିଓ ଆପଣମାନଙ୍କୁ ଆଉ ନାଇଁ ସେୟାର କରି। ଆମେ ତ ନା ଯାଇ ବୋଲେ ମୁଇଁ ସେଥିର୍ଲାଗି ନାଇଁ ଦେଇ। ରାତିରେ ଆସିଲେ, ମୋର୍ ଭଉଣୀ ଫୋନ୍ କରିଥିଲା ଆସିବ ବୋଲିକରି, ତ ରାତିରେ ବୋଲେ ଆମେ ଛୁଆମାନଙ୍କୁ ଧରିକରି କେତେ ଯିମୁ ବୋଲେ ନାଇଁ ଯାଇ। ଆଉ ମୋତେ ଭଲ୍ ବି ନାଇଁ ଲାଗୁଥାଇ ଟିକେ ସେ ଟାଇମ୍ରେ। ଆଉ ଇହାଦେ ନାଇକି ଆମେ ବାହାରିମୁ, ଟାଇମ୍ ହେଲାନ 9:30। ମୁଇଁ ଇଟା ସବୁ କପଡ଼ା ଲତା ପ୍ୟାକିଂ କରୁଛେଁ। ଆଉ ଘରୁ ଯିବାର୍ ହେଲେ ନାଇଁ ସବୁ ଜିନିଷ୍ ପତର୍ ସଫା ରଫା କରିକିରି ନାଇଁ ଗଲେ ନାଇଁ ହୁଏ ବି। ହେଲେ 2 ଦିନ 3 ଦିନଟେ ଯିବ, ଘର ଦ୍ୱାର ହେଲେ ପୁରା ଘାଣ୍ଟି ହେବାର୍ କେତେ କାମ୍ ଥିସି। ତ ରନ୍ଧା ଘର୍ ବି ମୁଇଁ ସବୁ ପୁଛି ପୁଛା ଦେଇଛେଁ। ଆଉ ଏସ୍ ତ ଦିନ ହଉଛେ ଶୁକ୍ରବାର, କାଲ୍କି ଫିର୍ ଶନିବାର ଦିନ। ତ ହଜବେଣ୍ଡ କାଲିକା ଫିର୍ ପଲେଇ ଆସ୍ବେ ଆଉ ମନ୍ଦିର ଯିବେ, ସେ ଘରେ ଖାଇବେ, ସେନ ନାଇଁ ଖାନ୍। ତ ଘରେ ସେମାନେ ଖାଇବେ, ନାନୀ ରନ୍ଧାବଢ଼ା କରିବେ ଆଉ ସେ ଖାଇବେ ଘରେ। ଆଉ ମୁଇଁ ଏଥିର୍ଲାଗି ସବୁ ସଫାସୁଫି କରିକି ଯାଉଛେଁ ଦେଖୁନ୍। ଆଉ କିନି ଆଇଲେ ମତେ କିନି କପଡ଼ା ଲତା ପଡ଼ିଥିଲେ ମତେ ନିକେ ବଡ଼ା ଟେନସନ୍ ଲାଗ୍ସି। ଦେଖୁନ୍, ବେଡ଼ସିଟ୍ ପତର୍ ବି ସବୁ ଚଉତି ଚଉତା ଦେଇଛେଁ। ଉପରେ ଯେ କପଡ଼ା ଏତେ ଶୁଖେଇଛେଁ ନା କନ, ଫେର୍ ବି ସେଟା ଏମିତି ମତେ ଚଉତା ରଖା କରବାର୍ ପଡ଼ବା। ସବୁ କ୍ୱାର୍ଟର୍ ମାନେ ମୁଇଁ ସବୁ ସଫା ରଫା କରିକରି ସବୁ ସାମାନ ପତର୍ ଚଉତି ଚଉତି କରି ରଖିକରି ମୁଇଁ ଇହାଦେ ବାହାରିମି ଘରୁ। ଟାଇମ୍ ହେଲାନ 9:30। ଆଉ ହଜବେଣ୍ଡ ଇହାଦେ କାମ୍ ଆଡ଼େ ଟିକେ ଯାଇଛନ୍, ନୁହେଁ ଆସ୍ବାର୍ ତେଲ୍, ସେ ଇହାଦେ ଆସ୍ବେ। ଆଉ ପ୍ୟାକିଂ ପତର୍ କଲିନ, ବାବୁକେ ବି ଛୁଆମାନଙ୍କୁ ବି ବାହାର କରାଲିନ। ଯିମୁ ଆମେ ଏଥରକ 9:30 ନାଇଁ, 10 ବଜେ ପାଖାପାଖି ହେଲେ ଆମେ ପହଞ୍ଚି ଯିମୁ ମୋର୍ ଭଉଣୀ ଘରକେ। ତ ଆପଣମାନେ ଦେଖିବେ ଭିଡ଼ିଓ ମାନେ ମୁଇଁ ଇନ ଦେମି, ଯେତ୍କି ହେବା ଭଉଣୀ ଘରର୍ ଭିଡ଼ିଓ କର୍ମି। ଆଉ ଏଜ୍ ହଉଛି ନାଇକେ ଦଶା ହଉଛି। ତ 10 ଦିନ ହେଲେ ଦଶା କରସନ୍, 11 ଦିନ 11 ଦିନେ କାର୍ଯ୍ୟ କରସନ୍, ଆଉ 12 ଦିନେ କିନି ବାରପତ୍ରୀ କରସନ୍, ଆଉ ଯେ ଗଙ୍ଗା ନେଇଥିବା ଗଙ୍ଗା ଭୁଜି କରସନ୍। ତ ମୋର୍ ଭଉଣୀ ଘରେ ଗଙ୍ଗା ନେଇଥିଲେ, ସେଥିର୍ଲାଗି ସେମାନେ ଗଙ୍ଗା ଭୁଜି ଦେବେ। ଆଜ୍ କାଲ୍ ପରଦିନ 3 ଦିନରେ ରହେବାର୍ ବି ପଡ଼ବା। ଭଉଣୀ ଘରେ ରହେ କି ମୁଇଁ ଭେଡ଼େନରେ ମା ଘରେ ଯେନ ବି ହଉ ରହେମି। ତ ମୁଇଁ ହେଥିର୍ଲାଗି କପଡ଼ା ଲତା ମୁଇଁ ସବୁ ଧରିକରି ଯାଉଛେଁ। ଆଉ ଆଜିକା ନେଇକି ଆମେ ଚାରି ଲୋକ ଯାଉଛୁଁ ଆମର୍ ଫ୍ୟାମିଲିଟା। ଆଉ ମା 2 ଦିନ 3 ଦିନଟେ ଯିବାର୍ ହେଲେ ଦୁକାନ ଫିର୍ ବନ୍ଦ ହେବା। ଇହାଦେ ମୁଇଁ ବରଗଡ଼ରୁ ସାମାନ ଆନିଛେଁ, ଦେଖୁନ୍, ଏମିତି 20-25 ହଜାର ଟଙ୍କା ସାମାନ। ଆଉ ଦୁକାନ ବେଶୀ ବନ୍ଦ କଲେ ନାଇଁ ଲୋକ୍ ଆସୁଥିଲେ ବି ଗ୍ରାହକ ପଲେଇ ଆସନ୍ ଟିକେ। ତ ସେଥିର୍ଲାଗି ମା ଆଜ୍ ନାଇଁ ଯିବାର୍, ନାଇହେଲେ ମା ବି ଆଜ୍ ଆମର୍ ସାଙ୍ଗେ ଯାଇଥିତେ। ଆଉ ଆଜ୍ ଦିନଟା ମା ଦୁକାନ ଖୋଲିବି, କାଲ୍କି ମା ଯିବେ। କାଲ୍କି ହଜବେଣ୍ଡ ନେଇଦେବେ ତାଙ୍କୁ, ଆଉ ତାପରେ ଆସ୍ବେ, ଘରେ ଖାନା ପିନା କରିବେ। ଆଉ ଛୁଟି ଦିନ ହଉଛି ଯେନ୍ଟାକି ଗଙ୍ଗା ଭୁଜି ପଡ଼ୁଛି, ସେଟା ବି ବାପା ମା ହେନ୍ତା ସମସ୍ତେ, ମା ତ ଗଲେ ବି ରହିଯିବେ, ସେ କପଡ଼ା ଲତା ଧରିକରି ଯିବେ। ଆଉ ଆସୁନ୍ ଦେଖମା, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ମୁଇଁ ଦେମି ସେନର୍ ଭିଡ଼ିଓ ମାନେ ଦେମି ଏଥରକ। ଇନୁ ଆଜିକା ଗଲେ ନାଇକି ଆମେ ଭିଡ଼ିଓ କର୍ମି, ସିଓର ଆପଣମାନଙ୍କୁ ଦେମି। ଆଉ ଇଟା କିନି ଗୋଡ଼ ଧୁଆ ଭିଡ଼ିଓ, ଗଙ୍ଗା ଭୁଜି ଭିଡ଼ିଓ, ଦଶା ଭିଡ଼ିଓ, ସବୁ ଭିଡ଼ିଓ ଯିବା, ଆପଣମାନେ ଦେଖିବେ ସବୁ। ଆଉ ପ୍ଲିଜ୍ କି ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ସୁମି ଫ୍ୟାମିଲି ବ୍ଲଗ୍କେ, ଆପଣମାନେ ସୁମି ଫ୍ୟାମିଲି ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ମୋର୍ ସବୁ ଭିଡ଼ିଓ ଦେଖିପାରିବେ। ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ଟା ବି ଆପଣମାନଙ୍କକେ ପହଞ୍ଚିଯିବା, ଘଣ୍ଟି ଚିହ୍ନ ଅଲ୍ର ସିଲେକ୍ଟ କରିଦେଇଥିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆପଣମାନେ, ମୁଇଁ ଆଶା କରୁଛେଁ କି ଆପଣମାନେ ମୋର୍ କଥାଟା ରଖିବେ ଆଉ ମୋତେ ବହୁତ ସାରା ଭଲ ପାଇବାର ଦେବେ। ତ ଠିକ୍ ଅଛି, ଆଗକେ ଆଗକେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନା କରିବେ, ମୂଳରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ଦେଖୁନ୍, ଏଇଟା ଆମେ ଘରୁ ବାହାରିଲୁନ। ବାଟେ ନ ମୁଇଁ ଭିଡ଼ିଓ କରିଥିଲି, ଯେନ୍ଟାକି ଦେଖୁନ୍ ଖରା କରୁଛି, ବାକି ଟିକେ ବାଦଲିଆ ଖରା କରୁଛି କହୁନ୍ ତ। ଆଉ ଏଇଟା 2-3 ଦିନ ଟିକେ ବାଦଲିଆ ଖରା କର୍ତା ବେଲେ ନିକି ଗରମ ବି କମ୍ ହେତା ଆଉ ଲୋକ୍ ବାକ୍ ବି ଆସିଯାଇ ରହି ବସି ପାରତେ। ତ ମୁଇଁ ଭାବୁଛେଁ କି ଟିକେ ହେଲେ ଭଗବାନ ବାଦଲ ବାଦଲ ଟିକେ କରିନେତା ବେଲେ ନାଇକେ ଲୋକର ଅସୁବିଧା ନାଇଁ ହେତା ବୋଲଛେ। ବାକି ଖରାଟା ନାଇକେ ଇହାଦେ ତ ପୁରା ଭରଦର ଖରା କରୁଛି, ଯେନ୍ଟାକି ବହୁତ ବେଲେ ବହୁତ ଖରା ହଉଛି। ଆଉ ଦଶା ଦିନଟା ଆମର ନେଇକେ ଆଜି ଦିନଟା ଟିକେ ବାଦଲ ବାଦଲ ପାଗ କରୁଥିଲା। ଆଉ ଦେଖୁନ୍, ଆମର୍ଟା ମାନେ କେନ୍ତା କରସନ୍ ଯେ ଏଇଟା ତ ସବୁ ଜାତ ବାଲେ ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା କରସନ୍ ସବୁ କାଷ୍ଟର ଲୋକ୍। ବାକି ଆମର୍ ମେହେର୍ ମାନେ ନାଇକେ ମୁଇଁ ଯେତ୍କି ଜାନିଛେ କହୁନ୍ ତ, ଏଇଟା ନାଇକେ ଦେଖୁନ୍, ଏଇଟା ଶୀତଲ କରୁଥିଲି। ଆଉ ଏଇଟା ସବୁଦିନ କି ସବୁଦିନ ଏଇଟା କିନି ଜାଗରଟେ ଜାଲସନ୍। ଆଉ ଏଇଟା ସେ ଟିଖିରିରଟା ଘଣ୍ଟା ହେଇଥିସି, ସେଟାକେ ପ୍ରସାଦ କରସନ୍। ତ ଏଇଟା ନେଇକେ ଏଇଟା ସେଇ ଟାଇମ୍ରେ ଏଇଟା ମୋର୍ ଭଏନ୍ ଜୁଆଇଁ ନେଇକି ଦେଖୁନ୍ ଏଇଟା ପୂଜାପୂଜି କରୁଛନ୍। ଆଉ ଏଇଟା ଯେ ଆମର୍ ନାଇଁ ଖରାପ ହେଇଯାଇଥିସନ୍, ସେଥିର୍ଲାଗି ବୋଧେ କରସନ୍, ମୁଇଁ ବି ଟିକେ ଠିକ୍ ସେ ନାଇଁ ଜାନି। ଆଉ ମୁଇଁ ଇ ଟାଇମ୍ରେ ନାଇଁ ଭିଡ଼ିଓ ଟିକେ କରିଥିଲି, ବାକି ଇଟା ଖାଇଲା ପାଖାପାଖି ହେଇ ଟାଇମ୍ରେ କରସନ୍, ପ୍ରସାଦ ଲଗାସନ୍, ତାର୍ପରେ ଖାନା ପିନା କରସନ୍ ଦଶାର ଯେନ୍ଟାକି। ଆଉ ଦଶା ଦିନ ନାଇଁ ସବୁ ଯେନ୍ ଧୁବା ଧୁବି ଆଏସନ୍, ଧୁବା କହୁଛେ, ହଁ, କଚା କୁଚି କରିଦେସନ୍ କପଡ଼ା ଲତା, ଭଣ୍ଡାରୀ ଆଏସି ନଖ କାଟବାର୍ ଲାଗି, ଯାର୍ କାମ୍ ସେ କରସନ୍, ସଫା ରଫା ଆଜକା ହେସନ୍ ବି। ଆଉ କାଲିକା ଖାଇବି ଯେନ୍ଟାକି କାର୍ଯ୍ୟ ଦିନ ଘି ଖାଏସନ୍। ବାବୁ, ହାଇ ଟିକେ କରିଦେ, ହାଇ ଟିକେ କରିଦେ।
ଠିକ ଅଛି କଲୁ ହେଲା ହେଲା।
ହେ ବସଲା, ହେ ଲୋଡ ପଡ଼ିଗଲା କେଁ ବୋଲଛେ ନା କିନ୍ଦ୍ରି ପାରଲା ଟିକେ।
ନାଇଁ ବୋଲଛେ ଲୋ ଦେ ଆଉର କିନ୍ଦ୍ରି ମା।
ବୁହିବାର ନ ଫାର୍ମ ବଇସ୍ କାଁ।
ଗିଚିଆଲାନ ଏ ବାବୁ ମଝି ବସଲେ।